ପିଲା କଥା ଭୁଲି ଯାଆନ୍ତୁ।
ଲୁହା ପୁରା ଭଲ ଯେମିତି ବାଡ଼ାଉଛି।
କ'ଣ ହେଇଛି କହିଲେ?
ମୋ ସ୍ୱାମୀ ଜୟଚନ୍ଦ୍ରପୁର ଯାଇଥିଲେ। ଆସିଲା ବେଳେ ବାଟରେ ମନୋଜ ପାତ୍ର, ତା ସ୍ତ୍ରୀ, ତା ଝିଅ ବାଟରେ ଘେରିକିରି ମୁର୍ମୁଷ ଭାବରେ ଲୁହା ପାଇପରେ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେଲେ। ଆମେ ଜୟଚନ୍ଦ୍ରପୁର ପଞ୍ଚାୟତର ଜିଲ୍ଲା ପରିଷଦଙ୍କ ଘର ଆଗରେ ମୋ ସ୍ୱାମୀ 5 ଦିନ ମେଡ଼ିକାଲରେ ରହିଲା ପରେ ବି, ଆମେ ବିଜେଡ଼ିର କର୍ମୀ, 5 ଦିନ ରହିଲା ପରେ ବି ଦିନେ ଦେଖିବାକୁ ଗଲେନି।
କିଏ ଦେଖିବାକୁ ଗଲେନି?
ଜିଲ୍ଲା ପରିଷଦ।
ଦେଖିବାକୁ ଗଲେନି?
ନା, ଜିଲ୍ଲା ପରିଷଦ ଧର୍ମପଦ ଦାସ। ତାଙ୍କ ଘର ଆଗରେ ଗଣ୍ଡଗୋଳ ହେଲା ସେଦିନ।
ଗଲେନି ଦେଖିବାକୁ?
ସିଏ ବି ସେଇ ବିଜେଡ଼ି, ଆମେ ବି ସେଇ ବିଜେଡ଼ି, ଆମେ ବି ସେଇ ଦଳକୁ ଭୋଟ ଦେଇଛୁ।
ତେଣୁ ସେ ଯେହେତୁ ଏତେ ମାନେ ଦେଖିବାକୁ ଗଲେନି, ଆପଣଙ୍କ ଅଭିଯୋଗ ହେଉଛି ତାଙ୍କୁ ଭୋଟ ଦେଇଥିଲେ, ଟିକେ ତାଙ୍କ ପାଖକୁ ଗଲେ, ତମ ପାଖକୁ ଗଲେ ଦେଖିବେ ନା?
ଦିନେ ବି ଦେଖିବାକୁ ଗଲେନି। ନା।
ଘରକୁ ଆସିଥିଲେ କି?
ନା, ଘରକୁ ବି ଯାଇ ଆସିନାହାନ୍ତି। କୁଆଡ଼େ କୁଆଡ଼େ ଲୋକ ଆସିଛନ୍ତି, କୋଉ କୋଉ ପଞ୍ଚାୟତରୁ, ସିଏ ବି ଦିନେ ଦେଖିବାକୁ ଯାଇନାହାନ୍ତି। ଆମେ ତାଙ୍କ ଦଳର ହିଁ ତାଙ୍କୁ ଭୋଟ ଦେଇ ଆମକୁ ଦିନେ ଦେଖିବାକୁ ଗଲେନି। 5 ଦିନ ରହି ଆମେ ମେଡ଼ିକାଲରୁ ଆସିଲୁ। ଗୋଡ଼ ହାତରେ ଲୁହା ପାଇପରେ ଯେଉଁ ମୁର୍ମୁଷ ଭାବରେ ବାଡ଼େଇଛି, ମାରି ଦେଇଥାନ୍ତା କେହି ମନୋଜ ପାତ୍ର।
କିଏ ବାଡ଼ିଲା? ମନୋଜ ପାତ୍ର। ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଥିଲା। ଇଲେକ୍ସନ ବେଳରେ, ପଞ୍ଚାୟତ ଇଲେକ୍ସନ ବେଳରେ କ'ଣ ତାଙ୍କର ଗଣ୍ଡଗୋଳ ହେଇଥିଲା, ଆମେ ସେ କଥା ଜାଣିନୁ।
ଧନ୍ୟବାଦ।
ଖାଇଥିଲା, ସେ ତାକୁ କହିଥିଲା ମୁଁ ତତେ ମାରିବି ଆଉ।
ଓ, ଇଏ ତାକୁ ମାରିଥିଲା?
ମାରିଥିଲା।
କିଏ, ବାବାଜୀ ବେହେରା?
ବାବାଜୀ ବେହେରା, ତାର ଆଉ 5 ଜଣ ଗୁଣ୍ଡା ତାକୁ ମାରିଥିଲେ।
କାହାକୁ ମାରିଥିଲେ?
ମନୋଜ ପାତ୍ର।
ମନୋଜ। ସେ ରାଗ ରଖିଥିଲା ସେ ତାଙ୍କ?
ସେତେବେଳେ ରାଗ ରଖିଥିଲା। ମୁଁ ସେତେବେଳେ ଘେରା ଘେରି କରିବା ବେଳକୁ ବୃଦ୍ଧ ଅବସ୍ଥାରେ ମତେ ବି ଦିଟା ଧକ୍କା ପକେଇ।
କିଏ ପକେଇଥିଲା?
ସେ ତାଙ୍କରି ଭିତରୁ ଦିଟା ଧକ୍କା ପକେଇଥିଲା ଆଉ ପୂର୍ବ ଶତ୍ରୁତା ନେଇ।
ମାନେ ପୂର୍ବ ଶତ୍ରୁତା ନେଇକି ଆଜି ଘଟିଛି।
ହଁ, ଇଏ ତ ହାବୁଡ଼େ ପଡିଗଲା ଯେତେବେଳେ ତାର ରାଗ ଥିଲା। ସମସ୍ତେ ତ ସମାନ ନୁହଁ। ତାର ରାଗ ଥିଲା, ପିଳାଇଲା କଥା, ସେ ତାକୁ ମାରିଛି ଆଉ।
ଆଉ ଯୋଉ ତମ ଯୋଉ ଯୋଉ ଜିଲ୍ଲା ପରିଷଦଙ୍କ ସ୍ୱାମୀ ଥିଲେ?
କଣ ମାରିଛି ସେଇଟାକୁ ବି ଆମେ ଜାଣିନୁ। ନାଇଁ, ସିଏ ନଥିଲା।
ସେ କୁଆଡେ ଥିଲା?
ସିଏ ଥିଲା ତେରଗାଁ ଯାଇଥିଲା।
ତେରଗାଁ ଯାଇଥିଲେ। ତାଙ୍କ ନାଁ ଉଠୁଛି ଯେ ସେ ଉପସ୍ଥିତ ଥିଲା।
ତାଙ୍କ ଇଏ ପୂର୍ବ ଶତ୍ରୁତା ନେଇକିରି ତାକୁ ଫସେଇ ଦେବାକୁ ନାଗିଛନ୍ତି ଆଉ।
ଲାଗିଛନ୍ତି।
ଆଜ୍ଞା।
ଏଠି କହିବେ?
ସୌରଭ ରାଉତ।
ଘର?
ଜୟଚନ୍ଦ୍ରପୁର।
ଜୟଚନ୍ଦ୍ରପୁର। ଯୋଉ ଗଣ୍ଡଗୋଳ ଯୋଉ ହେଇଥିଲା ଜାଣିଛ, ମାରପିଟ ହେଇଥିଲା ଜାଣିଛ?
ଆଜ୍ଞା।
କେବେ ହେଇଥିଲା?
ଏବେ ତ ଅବଶ୍ୟ ତାରିଖ ମନେ ପଡୁନି।
ହେଇଥିଲା କୋଉ ଜାଗାରେ ହେଇଥିଲା?
ତାରିଖ, ସିଏ ତା ଘର ପାଖରୁ ତାକୁ ମାରିଥିଲା ତାକୁ।
କିଏ ମାରିଥିଲା?
ମନୋଜ ପାତ୍ର।
ମନୋଜ ପାତ୍ର କାହାକୁ ମାରିଲା?
ବାବାଜୀ ବେହେରାକୁ।
ବାବାଜୀ ବେହେରା ମାରିଲା। ତମେ କଣ ସେଠି କରୁଥିଲ?
ଆମେ କ୍ଲବ ଘର ପାଖରେ ଥିଲୁ। କ୍ଲବ ଘର ପାଖରେ ଯୋଉଠୁ ବର୍ଷା ହଉଥାଏ, ଏତେ ବି ଲୋକ କେହି ନାହାନ୍ତି। ସେ ଯୋଉଠୁ କ୍ଲବ ଘର ପାଖକୁ ତାକୁ ଆଣିଥିଲା। କ୍ଲବ ଘର ପାଖକୁ ତାକୁ ଆଣିକି ସେଠୁ ତାକୁ ପକେଇକି ଦି ଜାବଡ଼ା ତାକୁ ମାରିଛି।
କିଏ ମାରିଲା ଯୋଉ?
ମନୋଜ ପାତ୍ର।
ମନୋଜ ପାତ୍ର ମାରିଲା କାହାକୁ?
ବାବାଜୀ ବେହେରାକୁ।
ସେଠୁ?
ବାବାଜୀ ବେହେରା ଯେମିତି ମାରିବା ଭିତରେ ଯେମିତି ସେ ଯାଇଛି ତାଙ୍କ ଘରକୁ ଯାଇଛି, ମନୋଜ ପାତ୍ର ତାଙ୍କ ଘରକୁ ଯାଇଛି ଯେତେବେଳେ, ଆମେ ସେଠୁ ବାବାଜୀ ବେହେରାକୁ ସେଇ ଟାଇମରେ ଆମେ ତାକୁ ଉଦ୍ଧାର କଲୁ ଆଉ।
ଉଦ୍ଧାର କଲ? ଉଦ୍ଧାର କଣ କଲ?
ଉଦ୍ଧାର କରିକି ତାକୁ ନେଇ ତାଙ୍କ ଗାଁରେ ଛାଡ଼ିକି ଆସିଲୁ।
ଗାଁ ଛାଡ଼ିଲା ପରେ ଆପଣ ଥାନା ବାଲା ନାଁଟି କହିବେ?
ନାମ ବାସନ୍ତୀ ସ୍ୱାଇଁ।
ଘର?
ଘର ଜୟଚନ୍ଦ୍ରପୁର।
କଣ ଅଛନ୍ତି ଆପଣ?
ମୁଁ ଅଛି ନାରୀ ନେତ୍ରୀ ଆଉ।
ନାରୀ ନେତ୍ରୀ ପ୍ରେସିଡେଣ୍ଟ ଅଛ।
ପ୍ରେସିଡେଣ୍ଟ।
ଜୟଚନ୍ଦ୍ରପୁର।
ଜୟଚନ୍ଦ୍ର।
ଏ ଯୋଉ ଟ୍ୟୁବୱେଲଟି ଯୋଉ ଅଛି, ଯୋଉଠି ଗଣ୍ଡଗୋଳ ଥିଲା, ସେ ତମ ଘରୁ କେତେ ବାଟ?
ଆମ ଘରକୁ ହବ ଅଧା କିଲୋମିଟର ହବ।
ଅଧା କିଲୋମିଟର ହବ ଟ୍ୟୁବୱେଲ ପାଖରୁ?
ହଁ।
ହାଫ କିଲୋମିଟର ହବ?
ହଁ।
କି ଜାଣିଛନ୍ତି ଗଣ୍ଡଗୋଳ ବିଷୟରେ ଜାଣିଛନ୍ତି?
ନାଇଁ, ମୁଁ ପରେ ଶୁଣିଲି।
କଣ ଶୁଣିଲେ?
ପରେ ଶୁଣିଲି ଯେ ମନୁଆ ବେହେରାକୁ ମାରିଛି ବୋଲିକିରି, ଆଉ ଦେଖିନୁ।
କିଏ ମାରିଛି?
ମନୁଆ ମାରିଛି ବୋଲି ତ କହିଲେ ଆଉ।
କାହାକୁ ମାରିଛି?
ବେହେରାକୁ, ବାବାଜୀ ବେହେରା।
ବାବାଜୀ ବେହେରା ମାରିଛି। ଆଉ କଣ କହିବେ ଏ ସେ ଜାଣିଛନ୍ତି?
ନାଇଁ, ଏଇଟା ବୁଲୁ ନାଁରେ ଯୋଉ କଥା ଉଠିଛି।
ବୁଲୁ? ବୁଲୁ କିଏ? ବୁଲୁ କିଏ?
ବୁଲୁ ଆମର ଜିଲ୍ଲା ପରିଷଦ ଯୋଉ ପ୍ରତିନିଧି ପିଙ୍କି ଯୋଉ କଣ ଅନୁରାଧା ଦାସ, ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ।
ହଁ।
ସେଦିନ କୁଆଡ଼େ ଉପସ୍ଥିତ ଥିଲେ ତାଙ୍କ ମାରିଲା ବେଳେ?
ନାଇଁ, ତାଙ୍କ ତେର ଗାଁରେ ନା, 13 ଗାଁରେ ପ୍ରୋଗ୍ରାମ ହଉଥିଲା, ବୁଲୁ ଯାଇଥିଲେ।
ଇଏ ଦେଖିଛନ୍ତି? କହିଦେଇଛନ୍ତି ମାଡ଼ ବୋଲି?
ଆଉ ତାଙ୍କ ସ୍ତ୍ରୀ ତ ଅଛି କେନ୍ଦ୍ରାପଡ଼ାରେ, ଅନୁରାଧା ଦାସ। ତା ପୁଅ ପଢୁଛି, ସେ ସେଇଠି ରହିଛି।
ତମ କେତେ ମିଛରେ ସେ କହିଛନ୍ତି ତାଙ୍କ ନା?
ମିଛରେ କହିଛନ୍ତି।
ଏଇଟା ଠିକ ଜାଣୁଛନ୍ତି? ତମେ ଦେଖିଛ ସେ ଥିଲେ ଘରେ ନଥିଲେ?
ନାଇଁ, ସିଏ ନାହାନ୍ତି।
ତମେ କେମିତି ଜାଣିଲ ସେ ନାହାନ୍ତି ଘରେ?
ନାହାନ୍ତି। ତାପରେ ଶୁଣିଲି ଯେମିତି ଏମିତି ମାଡ଼ ହେଇଛି। ଆସିଲା ବେଳକୁ ମୁଁ କହିଲି ଯେତେବେଳେ ହେଇଛି ଏ କଥା ଦେଖିବା ସତ କି ମିଛ। ଆସିଲା ବେଳକୁ ତ ବୁଲୁ ମୂଳେ ଘରେ ନାହିଁ ଆଉ।
ତେର ଗାଁରେ କଣ ହଉଥିଲା?
ତେର ଘରେ କଣ ଗୋଟେ ପ୍ରୋଗ୍ରାମ ହଉଥିଲା ବୁଲୁ।
ସେ ଦିନ ମାନେ ସିଆଡ଼େ ଥିଲା?
ସିଆଡ଼େ ତ ଥିଲେ ମାଡ଼।
ରାତି ଦିନ ନା ରାତିରେ କଣ ହେଇଥିଲା?
ଦିନରେ ହେଇଥିଲା ତ।
ଦିନ 8ଟାରେ ହେଇଥିଲା ଗଣ୍ଡଗୋଳ?
ବର୍ଷା ହଉଥିଲା। ଆଉ କେହି ତ ଲୋକ ଦେଖିନାହାନ୍ତି, ଆମ ଗାଁ ଲୋକ। ଆଉ ମୁଁ ତ ଦେଖିବା ଦୂର କଥା, ପାଖ ଲୋକ ତ ଦେଖିନାହାନ୍ତି ନା।
ନାଁଟି କହିବେ?
ହିମାଂଶୁ ଦାସ, ସମ୍ପାଦକ, ଲିଫ୍ରା କ୍ରୀଡ଼ା ସାଂସ୍କୃତିକ ପରିଷଦ, ଜୟଚନ୍ଦ୍ରପୁର।
କହିବେ ଆପଣ ଯୋଉ ଏଇ ଗଣ୍ଡଗୋଳଟି ହେଇଥିଲା ଆପଣ ଜାଣିଛନ୍ତି ବିଷୟରେ?
ଏ ଗଣ୍ଡଗୋଳ ବିଷୟରେ ମୁଁ ଗଣ୍ଡଗୋଳ ହେବା ପରେ ମୋତେ ଫୋନ୍ କରିଥିଲେ ପିଲା ଆମର। ସେତେବେଳେ ତ ଯେତେବେଳେ ଗଣ୍ଡଗୋଳ ହେଲା ସେଇ ସମୟରେ ବର୍ଷା ନିର୍ଧୁମ ଛେଚୁଥିଲା ଆଉ ପିଲା ଆମ କ୍ଲବ ଘର ଭିତରେ 4 ଜଣ ଉପସ୍ଥିତ ଥିଲେ। ହେଲେ କିନ୍ତୁ ମନୋଜ ପାତ୍ର ଯିଏକି ବାବାଜୀ ବେହେରାଙ୍କୁ ଯେଉଁ ମାଡ଼ ମାରିଛନ୍ତି, ସେ ମାରି ମାରି ସେ ରାସ୍ତାରେ ଆଣିଥିଲେ କହୁଥିଲେ, ଆଣିକି ଆମ କ୍ଲବ ଘର ଆଗରେ ତାକୁ ସେଠି ପକେଇଥିଲେ। ପିଲା ସେତେବେଳେ ତାଙ୍କୁ ମନା କରିଥିଲେ, ନାଇଁ ନାଇଁ ଭାଇ ମାରନି, ତାଙ୍କୁ ଛାଡ଼ିଦିଅ। ମନୋଜ ପାତ୍ର ସେଇ ସମୟରେ ଯାଇଥିଲେ କୁଆଡ଼େ କ'ଣ ଜିନିଷ ଆଣିବାକୁ, ବୋଧେ କିଛି ମାରଣାସ୍ତ୍ର ଆଣିବାକୁ ଯାଇଥିଲେ। ସେଇ ସମୟରେ ଆମ ପିଲା ଜଣେ ତାକୁ ନେଇକିରି ବାବାଜୀ ବେହେରାଙ୍କୁ ତାଙ୍କୁ
କହିବେ, ଯୋଉ ମାରପିଟ ହେଇଥିଲା, ଯୋଉ ମାଡ଼ଳ ହେଇଥିଲା ସେ ଦୋକାନ ପାଖରେ କିନି, ଏ ଯୋଉ ଛକରେ ନା କୋଉଠି ହେଇଥିଲା?
ଏଇଠି ଟ୍ୟୁବୱେଲ ପାଖରେ।
ଟ୍ୟୁବୱେଲ ପାଖରେ ହେଇଥିଲା। ତମେ ଦେଖିଛ?
ହଁ।
କେତେ ଟାଇମ୍ ହେବ?
8ଟା ଖଣ୍ଡେ ହବ।
8ଟା? କ'ଣ ବର୍ଷା ପକଉଥିଲା?
ବର୍ଷା ବି ନା, ଅମୁହା ବର୍ଷା ଛେଚିଲା ପକେଇକିରି।
ସେଠୁ କ'ଣ ହେଲା କହିଲେ?
କେହି ଲୋକ ନଥିଲେ ଆଉ।
ହଁ, ତମେ କେମିତି ଦେଖିଲ?
ମୁଁ ଗୋଟେ ଚାଉଳ ଫାଉଳ ଆମର କୁଟା ହେଇଯାଇଥିଲା ତ କଢା ହଉଥିଲା। ସେ ଯୋଉ ମୁଁ ସେଠୁ ଅଂଛା କରିଦେଲି। ମୁଁ ଗୋଟେ ପିଲାଟା ପଚାରିଲି, ମୁଁ କହିଲି ସେଠି ମାଡ଼ କିଏ ଖାଉଛି? ନା ସେ ସାନ ଗାଁ ଲୋକଟା। ମୁଁ ସେଠୁ କହିଲି ସାନ ଗାଁ ଲୋକଟା ମାଡ଼ ଖାଉଛି, ତାକୁ କାହିଁ ବାଡ଼େଇ ପକଉଛି, ବାଡ଼େଇ ପକଉଛି ରଡ଼ ବାଡ଼ିରେ। ମୁଁ ସେଠୁ ଦୌଡ଼ିକିରି ପଳେଇଲି। ଦୌଡ଼ି ପଳେଇ ସେ ସେଠୁ କ୍ଲବ ଘରକୁ ନେଇ ପଳେଇଲା। ମୁଁ ତା ପଛେ ପଛେ ଦୌଡ଼ିଲି ଆଉ ତା ସ୍ତ୍ରୀକୁ ପଚାରିଲି, ମୁଁ କହିଲି କାହାକୁ ମାରୁଛି? ନା ବାଜି ବେହେରାକୁ ବାଡ଼ଉଛି। ମୁଁ ତାକୁ କାହିଁ ବାଡ଼ଉଛି, ଗୋଟେ ନିରବ ଲୋକଟା, ସେ ତାକୁ କାହିଁ ବାଡ଼େଇଲା, ତାକୁ କାହିଁ ବାଡ଼େଇଲା? ମୋର ହାଉଲି ମାଉଲି ହେଇ ତା ଖୁଆ ସେ ମନୋଜ ପାତ୍ର।
କିଏ ବାଡ଼େଇଲା? ମନୋଜ ବାଡ଼େଇଲା?
ହଁ।
ସେ ବାଡ଼େଇଲା, କେହି ନଥିଲେ?
କେହି ବାବା।
ଏ ଯୋଉ ଜିଲ୍ଲା ପରିଷଦ ତୁମର ଅଛନ୍ତି, କ'ଣ ତା ନା?
ଯୋଉ କଣ ବୁଲୁ।
ନାଇଁ, ବୁଲୁ ସ୍ତ୍ରୀ ତ ଜିଲ୍ଲା ପରିଷଦ। ଏ ବୁଲୁ ନା ବାବୁ ଡାକୁଛନ୍ତି, ସିଏ ଥିଲା କି ଉପସ୍ଥିତ ସେଠି?
ନା ନା, ତାଙ୍କର କେହି ନଥିଲେ। ମିଛ କାହିଁ କହିବି?
ସତ କୁହନ୍ତୁ, ସେ ତାଙ୍କୁ
ସତ କହୁଛି। ସମସ୍ତେ ନାଗିଛନ୍ତି, ମୁଁ କାହାକୁ ମିଛ କହିନା। ଛି, ମୋର କଣ କିଏ ମତେ
କିନ୍ତୁ ସେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ନଥିଲେ ତ?
କେହି ନଥିଲେ।
ଜିଲ୍ଲା ପରିଷଦ ସ୍ୱାମୀ ତାଙ୍କ ନଥିଲେ?
ନା।
ସତ କଥା କହୁଛନ୍ତି?
ସତ କହୁଛି। ଯୋଉ ମନ୍ଦିରରେ ପୁରେଇଲେ ବି ମୁଁ କହିବି ହଲପ କରିକି। ଠିକ ଅଛି।
ନାଁଟି କହିବେ?
ବାବାଚରଣ ବେହେରା।
ଘର?
ସାନଗାଁ।
ଏ ଜୟଚନ୍ଦପୁର ଯୋଉ ଟ୍ୟୁବୱେଲଟି ଅଛି, ଗଲା ରାସ୍ତାରେ ତମକୁ ମାରିଥିଲା କିଏ? କିଏ ମାଇଲା?
ମନୋଜ ପାତ୍ର।
କ'ଣ ପାଇଁ?
ମନୋଜ ପାତ୍ର, ତା ସ୍ତ୍ରୀ, ତା ଝିଅ ସହିତ ଥିଲେ ତିନି ଜଣ ଆଉ।
ତିନି ଜଣ। କ'ଣ ପାଇଁ ମାଇଲେ?
ଆଗରୁ ଆମର ଗୋଟେ ପଞ୍ଚାୟତ ନିର୍ବାଚନ ବେଳେ ଗୋଟେ ଅତନଙ୍କର ରାଲି ଥିଲା। ସେ ଜିଲ୍ଲା ପରିଷଦ ତା ଦେହରେ ଥିଲେ। ସେ ଜିଲ୍ଲା ପରିଷଦ ଏଠି ଗୋଟେ ଗଣ୍ଡଗୋଳ କରିଥିଲେ। ସେଇ ରାଗରେ ସେ ତାଙ୍କର ଆମ ଗାଁ ତା କର୍ମୀ, ଆମ ଗାଁର ସବୁ କର୍ମୀ ଯିଏ ଥିଲେ, ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ହେଇଥିଲା। ସେଇ ସମୟ ଭିତରେ ଏଫଆଇଆର ଦିଆହେଇଛି। ସେ କେସ୍ଟା ବର୍ତ୍ତମାନ ଅଛି। ଉଭୟ ଦୁଇଟା ଏଣ୍ଟ୍ରି ହେଇଥିଲା ସେ ସମୟରେ। ସେଇ ରାଗରେ ସେ ମୋତେ।
କିଏ ମାଇଲା ତମକୁ?
ମନୋଜ ପାତ୍ର।
ମନୋଜ ପାତ୍ର। ଆଉ କିଏ?
ମନୋଜ ପାତ୍ର, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ।
ଝିଅ।
ମୁଁ ଯାଇଥିଲି ବିଲ ଗୋଟେ ପାୱାର ଟିଲର ଆଣିବା ପାଇଁ। ସେ ଗଲାବେଳେ ମୋତେ ଦେଖିଛି। ଆସିଲା ପରେ ପ୍ରିପେୟାର ହେଇକି ପୁରା ରହିଛି ତା ଘର ପାଖରେ ଆଉ।
ଘର ପାଖରେ ଟ୍ୟୁବୱେଲଟା ଅଛି ସେଠି?
ହଁ।
କହିବେ, କେତେ ଟାଇମ୍ ହେବ?
7:30ରୁ 8ଟା ପଟଲ।
8ଟା ଭିତରେ ହବ?
ଭିତରେ।
8ଟା ଭିତରେ ହବ। ସେଠି ମାଇଲା ବେଳେ କିଛି ଲୋକ ଥିଲେ?
ମାଇଲା ତ ମୁଁ ଦେଖିନି କାହାକୁ, କେବଳ ତା ସ୍ତ୍ରୀ, ତା ସ୍ପଟ୍ ଉପରେ ତା ସ୍ତ୍ରୀ ଆଉ ତା ଝିଅ ସିଏ।
ତା ଝିଅ ସିଏ। ଜଣେ ବୟସ୍କ ଲୋକ, ବୁଢ଼ୀ ଲୋକ ବି କୁଆଇ ଆଣି ଦେଇଛି ଆପଣଙ୍କ ପଛ ପଛ କୁଆଡ଼େ ଗୋଡ଼େଇ ଯାଇଥିଲା।
ବଡ଼ ସିଏ ତ ମାରିଛି, ମୁଁ ବୋପାଲ ବୋଲ ହେଇଛି। ନିର୍ଦ୍ଦୟ ଭାବରେ ବାଡ଼େଇଲା। ସେଇ ତା ସେ ବୁଢ଼ୀଟା ଘର ସେଇଠି। ମୁଁ ଆଉ ତ ସେ ବୁଢ଼ୀକି ଦେଖିନି। ସେ ତ ମୋତେ ଟାଣି ଟାଣି ନେଇଛି କ୍ଲବ ଘରକୁ, ମାଗିଆ କ୍ଲବ ଘରକୁ ଚାଲ। ସେ ସବୁ ସେ ବୁଢ଼ୀ।
କ୍ଲବ ଘର ସବୁ କିଏ କିଏ ଥିଲେ?
କ୍ଲବ ଘରେ ତିନି ଜଣ ଚାରି ଜଣ ଥିଲେ। ମୁଁ ଗଲା ଲାଇଟ୍, ମୁଁ ତାଙ୍କୁ ଚିହ୍ନିନି କାହାକୁ।
ତାଙ୍କ ନାଁ କହିବେ, କିଏ କିଏ ଥିଲେ? କାହାକୁ ଚିହ୍ନିନାହାନ୍ତି? ଜଣେ ପିଲା ଯାହା ନା ଦେଇଥିଲ, କାଳି ନା କ'ଣ ତା ନାଁ ଦେଇଥିଲ?
ଜଣେ ଯିଏ ନେଇଥିଲା ମୋତେ, ସିଏ ଆମ କହୁଛି ଆମ ଗାଁରେ ସେ ସମ୍ପର୍କ ଯେ ବୁଲୁ ସାମଲ, ତାର ମାମୁଙ୍କ ପୁଅ ସିଏ।
ହଁ, ବୁଲୁ ସାମଲ।
ଟୁକୁନା ରାଉତଙ୍କ ପୁଅ ସିଏ।
ପୁଅ ସେ। ଆଉ କେହି ନଥିଲେ?
ନାଇଁ, ତା ସାଙ୍ଗରେ ଆଉ ଚାରି ଜଣ ଥିଲେ। ସେମାନେ ମୁଁ ମୋତେ ଯେତେବେଳେ ଟାଣିକି ସେ କ୍ଲବ ଭିତରେ ନେଇ ପୁରେଇଲା, ତା ଭିତରୁ ଜଣେ ବାହାରି ହେଇ ସାଇଡ୍ ପଳେଇଲା, ଆଉ ତିନି ଜଣ ଥିଲେ। ତାପରେ ସେ ମାରିଲା, ସେ ତିନି ଜଣ ତାର ସେମିତି ଠିଆ ହେଇଛନ୍ତି, କିଛି କିଛି ନାହିଁ।
ଧରା ଧରି କିଛି ନାହିଁ। କଣ ଯଦି ସ୍ତ୍ରୀ ଲୋକଟା ଦୌଡ଼ି ଆଇଲା କି
ସେ ସ୍ତ୍ରୀ ଲୋକ ମୋତେ ଟାଣି ସେ ସ୍ତ୍ରୀ ଲୋକ ପଛେ ପଛେ ଆଇଛି, କୁଆଡ଼େ ନେଲା। ତାପରେ ମୋତେ ମାରୁଛି ଯେତେବେଳେ ଶବ୍ଦ ହଉଛି, ସେ ସେଇଠୁ ଯାଇକି ପହଞ୍ଚିଲା, ଏ ତ ମାରୁଛୁ କଣ?
ତାହେଲେ ଆଉ କେହି ନଥିଲେ ସେଠି ସେ ଜାଗା ଉପରେ? ବୟସ୍କ ଲୋକ କେହି ନଥିଲେ?
ବର୍ଷା ହଉଛି କେବେ ହବ?
ପ୍ରବଳ ବର୍ଷା ହଉଛି।
ପ୍ରବଳ ବର୍ଷା।
ପ୍ରବଳ ବର୍ଷା ହଉଛି, କେହି ନଥିଲେ?
ପୁରା ଭିଜି ଯାଇଥିଲି।
ସେ ତିନି ଯୋଉ ଦି ତିନି ଜଣ ପିଲା ଥିଲେ କ୍ଲବର ସେତିକି।
ସେତିକି।
ଆଉ ଗୋଟେ ବୁଢ଼ୀ ମାଉସୀ ଆଇଥିଲା ସେତିକି, ଆଉ କେହି ନଥିଲେ?
ନା।
ତାପରେ ସବୁ ମେଡିକାଲ ଗଲ ନା କୋଉଠି ଗଲ?
ତାପରେ ମାରିକିରି ଯେତେବେଳେ ସେ ପଳେଇଗଲା, ମାରି ଯେତେବେଳେ ସେ ମାରିଥାନ୍ତା, ଆହୁରି ମାରିଥାନ୍ତା। ସେ ଦେଖିଲା ବୁଢ଼ୀ ଯେତେବେଳେ ପହଞ୍ଚିଲା, ସେ ଦେଖିଲା ଗୋଟେ ସାକ୍ଷୀ ମୋର ପହଞ୍ଚିଲାଣି।
ହୁଁ ହୁଁ
ସେଇଠୁ ସିଏ ସେଇଠୁ ବୋଧେ ଛାଡ଼ିଦେଲା। ଛାଡ଼ିକିରି ଆସିଛି ପଦାକୁ ଆସି ମୋ ଦେହ କ'ଣ ଅଛି, ମୁଁ ପୁରା ପଡ଼ିଛି। ସେ ସେଇ ପିଲାରୁ ଜଣେ ଯାଇକିରି କହୁଛି, ଆଉ ଚାଲ ମୁଁ ଛାଡ଼ିଦେଇ ଆସିବି। ମୁଁ କହିଲି ବାବା, ମୁଁ ମୋଟେ ଆଉ ମୋ ଦେହ କ'ଣ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।